ବାଣୀବିହାର ବିଶ୍ୱବିଦ୍ୟାଳୟରେ ପ୍ରାକ ନିର୍ବାଚନୀ ହିଂସା, ଅଣଛାତ୍ରଙ୍କ ଆକ୍ରମଣରେ ଆଶାୟୀ ସଭାପତି ପ୍ରାର୍ଥୀ ଆହତ। ଏବିପି ସମର୍ଥିତ ଛାତ୍ରୀଙ୍କୁ ଅଣଛାତ୍ରଙ୍କ ଦୁର୍ବ୍ୟବହାର। ସହିଦନଗର ଥାନାରେ ମାମଲା ରୁଜୁ। ପଣ୍ଡା ଇନଫ୍ରାକୁ ସରକାରୀ ଅନୁକମ୍ପା। ଜଟଣୀ ଫ୍ଲାଏଓଭର ତଦନ୍ତ ନେଇ ପିଏମ୍ଓ ଚିଠି ସତ୍ତ୍ୱେ 5 ମାସ ଧରି ଚୁପ୍ ଥିଲା ପୂର୍ତ୍ତ ବିଭାଗ। ବମିଖାଲ ଅଘଟଣ ପରେ ତରବରିଆ ଭାବେ ତଦନ୍ତ ନିର୍ଦ୍ଦେଶ। ମହତ୍ୱାକାଂକ୍ଷୀ ମୁମ୍ବାଇ-ଅହମଦାବାଦ ହାଇସ୍ପିଡ୍ ଟ୍ରେନ୍ ପ୍ରକଳ୍ପର ଆଜି ଶିଳାନ୍ୟାସ। ଜାପାନ ଭାରତ ଦ୍ୱାଦଶ ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି ଆବେ। ପ୍ରତିରକ୍ଷା ସହଯୋଗ ବୃଦ୍ଧି ଉପରେ ହେବ ଆଲୋଚନା। ଲକ୍ଷ୍ମୀସାଗର ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ, 3 ଯୁବତୀ ଉଦ୍ଧାର। ଘର ମାଲିକଙ୍କ ସହ 3 ଗ୍ରାହକ ଗିରଫ। ଷ୍ଟାଇଲ ଜୋନ୍ ମସାଜ ସେଣ୍ଟରରେ ଚାଲିଥିଲା କଳା କାରନାମା। ଏବଂ ଶାରଦୀୟ ପୂଜା ପାଇଁ ପ୍ରସ୍ତୁତି। ସମସ୍ତ ଶକ୍ତିପୀଠରେ ଆଜିଠାରୁ ସ୍ୱତନ୍ତ୍ର ଗୁପ୍ତ ନୀତି। ମା ତାରାତାରିଣୀଙ୍କ ପୀଠରେ 108 କଳସୀରେ ଜଳାଭିଷେକ କଲେ ଶ୍ରଦ୍ଧାଳୁ। ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଣୀବିହାର ବିଶ୍ୱବିଦ୍ୟାଳୟରେ ପ୍ରାକ ନିର୍ବାଚନୀ ହିଂସା, ଅଣଛାତ୍ର ଏବଂ ଛାତ୍ରଙ୍କ ଆକ୍ରମଣରେ ଆଶାୟୀ ସଭାପତି ପ୍ରାର୍ଥୀ ଆହତ ହୋଇଛନ୍ତି। ଆହତ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି କିଛି ଅଣଛାତ୍ର ଏବିପି ସମର୍ଥିତ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଘଟଣା ପରେ ଛାତ୍ରୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ସହିଦନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଛକାପଞ୍ଝା ଚାଲିବା ପରେ ଏହି ଘଟଣା ନଜରକୁ ଆସିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ବର୍ତ୍ତମାନର ସ୍ଥିତି କଣ ଅଛି ବାଣୀବିହାର ବିଶ୍ୱବିଦ୍ୟାଳୟର?
ଦେଖନ୍ତୁ ବନ୍ଦିତା, ଯାହା ଗତକାଲିର ଅଶାନ୍ତ ପରେ ଏବେ ଖାଁ ଖାଁ ରହିଛି ବାଣୀବିହାର କ୍ୟାମ୍ପସ ବା ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ। ତେବେ ଗତକାଲି ଅଶାନ୍ତ ପଡ଼ିଥିବା ପରେ ଆଜି ସକାଳୁ ମଧ୍ୟ ଶାନ୍ତ ରହିଛି। କିନ୍ତୁ ଯାହା ଖବର ରହିଛି ଯେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ, ଅଣଛାତ୍ର ଓ ଛାତ୍ରଙ୍କ ମଧ୍ୟରେ ଏକ ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ଦୁଇଙ୍କ ଭିତରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ପରେ ବିଜୁ ଛାତ୍ର ଜନତା ଦଳର ଦୁଇ ଆଶାୟୀ ପ୍ରାର୍ଥୀ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତେବେ ସେମାନେ ସହିଦନଗର ଥାନାରେ ଏନେଇ ମଧ୍ୟ ଏକ ମାମଲା ମଧ୍ୟ ଦାୟର କରିଛନ୍ତି। କିନ୍ତୁ ଯାହା ଏବେର ପରିସ୍ଥିତି ରହିଛି, ସିଚୁଏସନ ରହିଛି ବାଣୀବିହାର ବିଶ୍ୱବିଦ୍ୟାଳୟର, ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ତାଙ୍କର ଗଣ୍ଡଗୋଳ ଲାଗିଥିବା ସେମାନେ ଅଭିଯୋଗ ଆଣୁଛନ୍ତି। ବିରୋଧୀ ଦଳ ତାଙ୍କୁ ମାନେ ତାଙ୍କ ସହିତ ଗଣ୍ଡଗୋଳ କରିଥିବା ସେମାନେ ଅଭିଯୋଗ କରୁଛନ୍ତି। ବିରୋଧୀ ଦଳଙ୍କ ମଧ୍ୟରେ ଏନେଇ ସେମାନେ ମଧ୍ୟ ମାମଲା ଦାୟର କରିଛନ୍ତି। ତେବେ ଆଗକୁ କ'ଣ ପରିସ୍ଥିତି ରହିବ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଏଇଭଳି ଯଦି ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଲାଗି ରହେ, ତେବେ ନିର୍ବାଚନ ହେବ କି ନା ତାହା ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ତେବେ ଆଗରୁ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଗୋଷ୍ଠୀ ମଧ୍ୟରେ କନ୍ଦଳକୁ ନେଇ ନିର୍ବାଚନ ବାତିଲ ହେବା ମଧ୍ୟ ବହୁ ସମୟରେ ନଜିର ରହିଛି। କିନ୍ତୁ ଚଳିତ ଥର ଛାତ୍ର ଛାତ୍ର ଅଶାନ୍ତିକର ପରିବେଶ ମଧ୍ୟରେ ଛାତ୍ରୀ ମଧ୍ୟ ଆହତ ହେବା ପ୍ରଥମ ଥର ଦେଖିବାକୁ ମିଳିଛି। ଛାତ୍ରୀ ଜଣକ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ରହିଛନ୍ତି। ତେବେ ଏ ସମ୍ପର୍କରେ ଆଗକୁ ମଧ୍ୟ ଜଣାପଡ଼ିବ।
ନିରୁପମା, ଯେଉଁ ଜିନିଷଟି ବର୍ତ୍ତମାନ ସୂଚନା ମିଳୁଛି ଯେ ସହିଦନଗର ଥାନାରେ ମାମଲା ରୁଜୁ ହୋଇଛି, ତ ବର୍ତ୍ତମାନ ସହିଦନଗର ଥାନା ପୋଲିସ କିଛି ନିଜ ଆଡୁ କିଛି ତଦନ୍ତ ଆରମ୍ଭ କଲାଣି କି?
ଆସନ୍ତାକାଲି ଦେଖନ୍ତୁ, ସେ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଗତକାଲିର ଗଣ୍ଡଗୋଳ ପରେ ଦୁଇ ଛାତ୍ରଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି, ସେମାନେ ଆହତ ହୋଇଛନ୍ତି। ଏହାପରେ ସହିଦନଗର ଥାନାରେ ସେମାନେ ଏକ ମାମଲା ଦାୟର କରିଛନ୍ତି। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇଛି, ତଦନ୍ତ ଆରମ୍ଭ ହୋଇଛି କି ନାହିଁ, ତାହା ମଧ୍ୟ ସଠିକ୍ ଜଣାପଡ଼ିନାହିଁ। ଆଜି ସେ ବିଷୟରେ ସମସ୍ତ ତଥ୍ୟ ଜଣାପଡ଼ିବ। ତେବେ କ'ଣ ରହିଛି, ସତରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି ନା ଅଣଛାତ୍ର କିଭଳି ଭାବେ କଲେଜ ଭିତରକୁ, ବିଶ୍ୱବିଦ୍ୟାଳୟ ଭିତରକୁ ପ୍ରବେଶ କଲେ, କାହିଁକି ଏଭଳି ଅଘଟଣ ଘଟିଲା? ତେବେ ପୂର୍ବରୁ ଯାହା ବାତାବରଣ ରହିଥିଲା ନିର୍ବାଚନୀକୁ ନେଇକି, ତାହା ସେଥିରେ ଗଣ୍ଡଗୋଳର କୌଣସି ସୂଚନା ନଥିଲା। କିନ୍ତୁ ହଠାତ୍ ଏଭଳି ଏକ ଗଣ୍ଡଗୋଳ କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ସେ ନେଇ ମଧ୍ୟ କୌଣସି ସବିଶେଷ ତଥ୍ୟ ନାହିଁ। କିନ୍ତୁ ଗତକାଲି ସନ୍ଧ୍ୟାରେ ଯେଉଁ ଅଘଟଣ ଘଟିଗଲା ତାକୁ ନେଇ ଏପର୍ଯ୍ୟନ୍ତ ମାମଲା ରୁଜୁ ହେଇଛି। କିନ୍ତୁ କ'ଣ ପଦକ୍ଷେପ ନିଆଯାଉଛି ସେ ବିଷୟରେ ମଧ୍ୟ ଜଣାପଡ଼ିନାହିଁ। ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବନ୍ଦିତା,
ନିରୁପମା, ଯେଉଁ କହୁଥିଲେ ଆପଣ ଛାତ୍ରୀ ଜଣକ ବର୍ତ୍ତମାନ ଆହତ ହୋଇକି ରହିଛନ୍ତି, ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ବିଷୟରେ କିଛି ତଥ୍ୟ ଜଣାପଡ଼ିଲାଣି? ସେ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଛାତ୍ରୀ ଜଣଙ୍କ ସହିତ ତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନାହିଁ, କିନ୍ତୁ ଯାହା ଜଣାଯାଉଛି ଯେ ଦୁଇ ଜଣ ଅଣଛାତ୍ରୀ ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ମାଡ଼ ମାରିବା ସହିତ ମାଡ଼ ମାରିଥିଲେ, ଯାହାକୁ ନେଇ ତାଙ୍କ ଭିତରେ ଅଧିକ ଗଣ୍ଡଗୋଳ ହୋଇଥିଲା। ତେବେ ସେଥିରେ ସେ ଆହତ ହୋଇଛନ୍ତି ଏବଂ ତାଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବା ଯାହା ଅନ୍ୟ ପ୍ରାର୍ଥୀଙ୍କ ସହିତ କଥାବାର୍ତ୍ତାରୁ ଜଣାପଡ଼ିଥିଲା। କିନ୍ତୁ କ'ଣ ଘଟଣାକ୍ରମ ରହିଥିଲା ତାହା ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପରେ ହିଁ ଜଣାପଡ଼ିବ। କିନ୍ତୁ ଏ ବିଷୟରେ କିଛି ଜଣାଯାଇନି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛନ୍ତି ଏବଂ ସେ ସୁସ୍ଥ ଥିବା ଜଣାପଡ଼ିଛି।
ଆଉ ଗୋଟେ କଥା ନିରୁପମା, ଯେତେବେଳେ ଆମେ ଅଣଛାତ୍ରୀଙ୍କ କଥା କହୁଛେ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ବର୍ତ୍ତମାନ ଯେ ଦୁଇ ଜଣ ଅଣଛାତ୍ରୀ ପ୍ରବେଶ କଲେ ଏବଂ ତାଙ୍କୁ ମାଡ଼ ମାରିଲେ ଛାତ୍ରୀ ଜଣଙ୍କୁ। ପୂର୍ବରୁ ଆମେ ଶୁଣୁଥିଲୁ କି ଅଣଛାତ୍ର ପ୍ରବେଶ କରୁଛନ୍ତି, ବାରମ୍ବାର ଗଣ୍ଡଗୋଳ ହେଉଛି, କିନ୍ତୁ ଅଣଛାତ୍ରୀ ପ୍ରବେଶ କରିବା ନିଶ୍ଚିତ ଭାବରେ କଲେଜର କିମ୍ବା ବିଶ୍ୱବିଦ୍ୟାଳୟର ସେଇ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏ ନେଇକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ।
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ପ୍ରଥମରୁ ହିଁ ବିଶ୍ୱବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଏ। ଯେପରିକି ନିର୍ବାଚନ କଥା ଯଦି ଆମେ କହିବା, ନିର୍ବାଚନୀ ବେଳକୁ ହିଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଏ। ଦୁଇଟି ଫାଟକରେ ଆଇଡେଣ୍ଟି କାର୍ଡକୁ ମଧ୍ୟ ସେମାନେ ଯାଞ୍ଚ କରନ୍ତି। ଅଣଛାତ୍ରଙ୍କୁ, ବିଶେଷ କରି ଅଣଛାତ୍ର ଅଣଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସେମାନେ ପଶିବା ପାଇଁ, ପ୍ରବେଶ କରିବା ପାଇଁ ସେମାନେ ଦେଇନଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ସେ ଅଣଛାତ୍ର ଅଣଛାତ୍ରୀ ପ୍ରବେଶ କଲେ, ତାଙ୍କୁ ମାଡ଼ ମାରିଲେ, ସେମାନେ ଯେଉଁ ମାମଲା ମଧ୍ୟ ଦାୟର କରିଛନ୍ତି ଯେ ବିରୋଧୀ ଗୋଷ୍ଠୀ କୁହାଯାଉ କିମ୍ବା ଅଣଛାତ୍ରୀ କୁହନ୍ତୁ, ସେମାନଙ୍କୁ ଯେଉଁ ଖଣ୍ଡା ଭୁଜାଲି ଧରି ଗୋଡ଼େଇବାର କଥା ମଧ୍ୟ ସେମାନେ କହିଛନ୍ତି। ତେବେ ଏଭଳି ସ୍ଥିତିକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିବା।